ଖୁସିରେ ତ ସବୁ କାମ ହେଇଗଲା, ବାକି ଇହାଦେ ବିଦାୟ ଦେଲା ଟିକେ ଦୁଃଖ ଲାଗୁଛି। ବହୁତ ଖୁସି ଲାଗୁଛି ଆଉ ଏପଟେ ଦୁଃଖ ବି ଲାଗୁଛି।
ଶୋଭାବନ ମିଶ୍ର, ସୁତପଡ଼ା, ବଲାଙ୍ଗୀର। କାଲି ତ ବହୁତ ବଢ଼ିଆ ହିସାବରେ ପୂଜା ସାରିଲୁ ମା ପାର୍ବତୀଙ୍କର। ବରାତି ସେମାନେ ଆସିଲେ 1, 1:30, 2 ବଜେ ଭିତରେ ଆସିଲେ। ତାପରେ ସେନ ମାଆଙ୍କ ତାମାନେ ଏଇଟା ପୂଜା ପାଠ କଲୁ, ସବୁ କରିକି ସବୁ ବିହା ବର୍ତ୍ତମାନ ବହୁତ ଭଲରେ ସରିଲା, ସୁରୁଖୁରୁରେ ସରିଲା। 2 ବଜେ ପୂଜା ଆରମ୍ଭ ହେଲା ବିହାଟା, ଆଉ 4 ବଜେ ସରିଲା। ବୈଦିକ ନୀତିରେ ଯେମିତି ବିବାହ କରାଯାଏ ଆମର, ସେମିତି ବୈଦିକ ନୀତିରେ ସମ୍ପନ୍ନ କରାହେଲା। ଝିଅକେ ବାହା ଦେଲୁ, ବହୁତ ଖୁସି ଲାଗୁଛି, ଆନନ୍ଦ ପୁରା ଏକଦମ ବହୁତ। ଆଉ ଏଇଟା ବି ତ ଦ୍ୱିତୀୟ ଥର ମୋର ଏଇଟା। ହଁ, ଫେର୍ ନେଇ ଛାଡ଼ମୁ ଏଇଟା। ତାର ପରିସ୍ଥିତି ସରଞ୍ଜାମ ଯେନ୍ଟା ସାମାନ ପତ୍ର ଯେନ୍ଟା ଯୋଗାଡ଼ କରିଛୁ, ସେଟା ସବୁ ଦେଇକରି ସୁନା ରୂପା ତାମାନେ ଅଳଙ୍କାର, ବସ୍ତ୍ର, ଖଟ, ଯେନ୍ଟା ଯେନ୍ତା ହିସାବରେ ଦିଆଯାଏସି, ସେନ୍ତା ହିସାବରେ ଆମେ ମାଆଙ୍କୁ ନେଇକରି ତାଙ୍କ ମନ୍ଦିରରେ।
ଅମୂଲ୍ୟ ମିଶ୍ର 2 ଦିନ ହେଲା ଘରେ ଥିଲେ, ଆଉ ଆଜି ବି ବର୍ତ୍ତମାନ ବି ଘରେ ଅଛନ୍। କାଲି ନେଇକରି ଛାଡ଼ମୁ, ଆଉ ଶନିବାର ଦିନ ସବୁ ସାମାନ ପତ୍ର ବି ନେଇ ଛାଡ଼ମୁ। ଏହା ତ ସବୁ ଭଲ୍ ଅଛେ, ସବୁ ଭଲସେ ବିହାଘର ବି ପଠଲା। ସାମାନ ପତ୍ର ବି ସବୁ ରେଡ଼ି କଲୁ ନେଇ ଛାଡ଼ବାର୍ ଲାଗି। ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି।